ବର୍ତ୍ତମାନ ଦେଖ କ'ଣ ଦେଇଛି। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ, ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ଦୁଇଟି ସନ୍ନିହିତ ପରିପୂରକ। ତ ଗୋଟେ ଟଣା ହେଇଗଲା, ଏମିତି ଗୋଟେ ଟଣା ହେଇଗଲା। ଟାଣିଲା ପରେ ଏଇଟାକୁ ମନେକର ଏ ବି ଦେଇଦେଲି, ଏଇଟାକୁ ଓ ଦେଲି, ଏଇଟାକୁ ସି ଦେଇଦେଲି। ଠିକ୍ ଅଛି। ହେଲା ପରେ ଏ କୋଣ ଆଉ ଏ କୋଣ, ଏ ଦୁଇଟି ଯାକ କ'ଣ ପରସ୍ପର ସନ୍ନିହିତ ପରିପୂରକ। ତ ଆର ସମଦ୍ୱିଖଣ୍ଡକ ହେଉଛି ମନେକର ଓ ଏମ୍, ଇଏ ଗୋଟେ ଏମ୍ ହେଲା, ଇଏ ହେଲା ଏନ୍। ଠିକ୍ ଅଛି। ଦତ୍ତ କ'ଣ ରହିବ ଦେଖ। ଦତ୍ତ କ'ଣ ନା angle AOC O angle BOC, AOC O BOC ପରସ୍ପର ସନ୍ନିହିତ ପରିପୂରକ କୋଣ। OM ଓ ON Rashmi, OM O ON ରଶ୍ମି ଦ୍ୱୟ କ'ଣ ହେଇଛି ନା AOC, angle AOC O angle BOC ର ସମଦ୍ୱିଖଣ୍ଡକ। ଦତ୍ତ ସରିଲା। ପ୍ରାମାଣ୍ୟ କ'ଣ କହିଛି ନା ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ, ଦେଖ, ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ OM perpendicular କ'ଣ କରୁଛି? ON। ଅର୍ଥାତ୍ OM Rashmi perpendicular ON ରଶ୍ମି ବା M angle MON is equal to 90 degree। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ପ୍ରାମାଣ୍ୟ ପ୍ରମାଣ। ଠିକ୍ ଅଛି। ପ୍ରମାଣ ମନେକର ଏ କୋଣଟା ଏକ୍ସ ହେଲା, ଏଇଟା ବି ଏକ୍ସ ହେବ। ଏ କୋଣଟା ୱାଇ ହେଲେ ଏଇଟା ବି ୱାଇ ହେବ। ତ କ'ଣ ଲେଖି ଦେଇପାରିବା? ତ ଏମ୍ ଆଙ୍ଗେଲ ଏ ଲେଖିବା, M angle AOM is equal to M angle AMOC is equal to X ମନେକର। ଆଉ ଗୋଟେ କୋଉଟା, M angle BON is equal to M angle CON is equal to Y ହେଲେ ବର୍ତ୍ତମାନ କ'ଣ ହେଲା ନା M angle AOC is equal କେତେ ହେବ? X plus X 2X ହେଇଯିବ। BOC ଟା କେତେ? Y plus Y 2Y ହେଇଯିବ। ତ M angle AOC M angle BOC is equal ସନ୍ନିହିତ ପରିପୂରକ 180 ଡିଗ୍ରୀ। ତ AOC ଜାଗାରେ କାହାକୁ ପକେଇ ପାରିବି ନା 2X, BOC ଜାଗାରେ 2Y is equal 180 degree। ତ ଏମ୍ ଆଙ୍ଗେଲ ଟୁଟେ କମନ୍ ବାହାରି ପଡ଼ିଲେ X plus Y is equal to 180 degree। ତ ବର୍ତ୍ତମାନ କ'ଣ ହେଇଯିବ ନା X plus Y is equal to 180 by 2 is equal to 90 degree। ତ ଏକ୍ସ ପ୍ଲସ୍ ୱାଇ ବୋଲେ କିଏ ନା ଏ କୋଣ ପ୍ଲସ୍ ଏ କୋଣ is equal to. ବର୍ତ୍ତମାନ କ'ଣ ହେଲା? MOC plus CON is equal to 90 degree implies ଦେଲା M angle MON is equal କେତେ ହେବ? 90 ଡିଗ୍ରୀ ହେବ ନା ନାହିଁ? MON is equal to 90 degree। Therefore କିଏ କିଏ ନା OM Rashmi perpendicular ON ରଶ୍ମି, ପ୍ରମାଣିତ।